ନମସ୍କାର, ମୁଭି ରିପୋର୍ଟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଅନ୍ୟାୟ ଏବଂ ଦୁର୍ନୀତି ବିରୋଧୀ ସ୍ୱରକୁ ସଶକ୍ତ କରିବା। ପୁଣି ଥରେ ଆଜିର ଅଧ୍ୟାୟରେ ଆମେ ସାମିଲ କରିଛୁ ସେଇମାନଙ୍କର କାହାଣୀ, ଯେଉଁମାନେ ନିଜ ସମସ୍ୟାର ସମାଧାନ ନିଜେ ଖୋଜିଛନ୍ତି ଏବଂ ସାଜିଛନ୍ତି ନିଜ ଖବରର ରିପୋର୍ଟର। କନକ ଟିଭି କେବଳ ମାଧ୍ୟମ ସାଜି ଏହି ଖବରକୁ ପ୍ରସାରଣ କରୁଛି। ପୁଣି ଥରେ ଚାରିଜଣ ସିଟିଜେନ୍ ଜର୍ଣ୍ଣାଲିଷ୍ଟଙ୍କର କାହାଣୀକୁ ନେଇ ଆଜିର ମୁଭି ରିପୋର୍ଟର କାର୍ଯ୍ୟକ୍ରମ। ରାଜଧାନୀ ବାସିନ୍ଦାଙ୍କୁ ମିଳୁନାହିଁ ସାଧାରଣ ସୁବିଧା ସୁଯୋଗ। ଏପରି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଅଭିଯୋଗ, ସେମାନଙ୍କର ଯାତାୟାତ ପାଇଁ ନାହିଁ ରାସ୍ତାଟିଏ। ଏଇଭଳି ଏକ ସମସ୍ୟାକୁ ନେଇ ଆମର ଆଜିର ପ୍ରଥମ ସିଟିଜେନ୍ ରିପୋର୍ଟ।
ମୁଁ ଅସୀମ କାନୁନଗୋ, ଜଣେ ରିଟାୟାର୍ଡ ଇଞ୍ଜିନିୟର। ବମିଖାଲ କଲୋନୀରେ 1999 ମସିହାରୁ ମୁଁ ରହୁଛି। 2001 ମସିହାରୁ ମୁଁ ଲେଖି ଚାଲିଛି ସରକାରକୁ, ମ୍ୟୁନିସିପାଲିଟିକୁ। ଏପର୍ଯ୍ୟନ୍ତ 12 ବର୍ଷ ହେଲାଣି ଆମେ ଲେଖି ଚାଲିଛୁ। ଆର ମେନ୍ ପ୍ରୋବ୍ଲେମ୍ ହେଉଛି ଡ୍ରେନ୍ ନମ୍ବର 10 ଗାଁ ଭିତର ଦେଇ ଯାଇଛି। ଆ ଦେହରେ ଅଳିଆ ଆବର୍ଜନା ଭର୍ତ୍ତି ହେଇଛି, ଏହା କେବେ ସଫା ହେଉନାହିଁ। ଏବଂ ତାପରେ ଯେଉଁ କଲଭର୍ଟ ଅଛି, କଲଭର୍ଟ ପାଖରେ ସବୁ ମାଟି ଏବଂ ଅଳିଆ ଜମାରୁ ବର୍ଷା ହେଲେ, ଟିକେ ବର୍ଷା ହେଲେ କଲଭର୍ଟ ଓଭରଟପ୍ କରି ପାଣି ଆସିକି ଆମ ଘର ଭିତରେ ପଶୁଛି।
ଭୁବନେଶ୍ୱରର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ହେଉଛି ବୋମିଖାଲ। ଏହି ଅଞ୍ଚଳରେ ଥିବା ୱାର୍ଡ ନମ୍ବର 21ର ଦେବରାଜ ପୀଠ ନିକଟସ୍ଥ ନ୍ୟୁ କଲୋନୀର ପରିସ୍ଥିତି ଦୀର୍ଘ ଦିନ ହେବ ଦୁରବସ୍ଥା ଦେଇ ଗତି କରୁଛି। ଏଠାରେ ରହୁଥିବା ଲୋକେ ଦୀର୍ଘ 12 ବର୍ଷ ହେଲା ରାସ୍ତା ଓ ଡ୍ରେନେଜ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏଠି 7 ମାସ ହେଲା ମାନେ ଡ୍ରେନ୍ ଖୋଲିଛନ୍ତି। ଆମେ ଯିବା ପାଇଁ ବହୁତ ଅସୁବିଧା କରାଯାଉଛି, ଯାହାକି ରୋଡ଼ ନାହିଁ, ଆମେ ଗାଡ଼ି ଗୋଟେ ନେଇପାରୁନୁ କି ପିଲା ଛୁଆ ଏଠି ବହୁତ ଗାଡ଼ ଅଛି, ଯେହେତୁ ଏଠି ଗାଡ଼ିରେ ପଡ଼ିଯିବା ବହୁତ ସମ୍ଭାବନା ଅଛି। ତେଣୁ ଆମେ ଟୋଟାଲ ଅସୁବିଧାରେ ଅଛୁ 7 ମାସ ହେଲା। ଆଉ ଏ କଣ୍ଟ୍ରାକ୍ଟର ମାନେ କିଛି ଏଠି ଦେଖି ନେଉନାହାନ୍ତି, ଯାହାକୁ କହିଲେ ବି କିଛି କେହି ବୁଝୁନାହାନ୍ତି।
ଆମେ ବହୁତ ହଇରାଣ ହେଲା, 5-6 ମାସ ହେଲା ହଇରାଣ ହେଲାଣୁ, ମାନେ ଘରୁ ବାହାରି ପାରୁନୁ। ଧୂଆଁ ମୁହଁରେ ଆମର ଏମିତି ଖାଲ ଖୋଳା ହେଲାଣି। ତଥାପି ବାଇକ୍ ସହ ଜଣେ ବି ପଡ଼ିଲେ, ମାନେ ଆମର ରହୁନ୍ତି ଭାଇଙ୍କ ଘରେ, ବାଇକ୍ ସହ ପଡ଼ିଲେ ତାଙ୍କୁ ବହୁତ କଷ୍ଟ ବି ଡୋଜ ଲାଗି ତାଙ୍କୁ ବାହାର କଲେ। ଆଉ ତଥାପି ଏମିତି ହଇରାଣ ଯିବା ଆସିବା କରୁଛୁ, ବହୁତ ଇଏରେ ଚଳୁଛୁ ଏଠି। ଆଉ କ'ଣ କହି କହିକା ଶୁଣାନ୍ତି, କାମ ବହୁତ ଢିଲା କରୁଛନ୍ତି।
ୱାର୍ଡ ଦେଇ ଯାଇଥିବା 10 ନମ୍ବର ଡ୍ରେନ୍ ସଫା ନହେବା ଫଳରେ ପୋତି ହେବାକୁ ବସିଲାଣି। ଫଳରେ ବର୍ଷା ଦିନେ ପାଣି ଘରେ ପଶୁଛି। ଅନ୍ୟପଟେ ସ୍ୱରେଜ କାମ 7 ମାସ ଧରି ଚାଲିଥିଲେ ବି 10% କାମ ଏଯାଏଁ ସରିନାହିଁ। ଦେଖନ୍ତୁ ଏହି ରାସ୍ତାକୁ, ଏହାକୁ ଏପରି ଖୋଳି ଦିଆଯାଇଛି ଯେ ଏ ବାଟ ଦେଇ ଯିବା ତ ଦୂରର କଥା, ଖାଲକୁ ଦେଖିଲେ ବି ଡର ଲାଗୁଛି।
ଆମ ଘର ଦୁଆର ମୁହଁରୁ ବାହାରିଲେ ଡ୍ରେନ୍ ଖୋଳା ହେଉଛି, ବର୍ତ୍ତମାନ ଆମେ ଚଳିପାରୁନୁ। ଆମ ଛୋଟ ଛୁଆ ବି ଆମେ ଘରୁ ବାହାରିଲେ ଚଳିପାରୁନୁ। ଛୁଆକୁ ମାମୁଁ ଘରକୁ ଛାଡ଼ିଛୁ ଆମେ କାମ ଆରମ୍ଭ ହେଲା ଦିନୁ। ଆଉ ଲୋକମାନେ ବି ଏଠି ବହୁତ ହଇରାଣ ହେଉଛନ୍ତି। କେମିତି ଲୋକମାନେ ସୁରକ୍ଷିତରେ ଯିବେ, ସେମାନଙ୍କ ପାଇଁ ଟିକେ ରାସ୍ତା ଦରକାର, ସେଇଟା ଟିକେ ଯୋଜନା କରନ୍ତୁ ଆପଣ।
କିନ୍ତୁ ରାସ୍ତାରେ ଏଠି ଜଳ କେବଳ ନିଷ୍କାସନ କରୁଛି ମଇଳା ପାଣି ଗୁଡ଼ାକ। ଆମେ ଘରୁ ବାହାରିକି ଯାଇପାରୁନୁ, ଯାଇକି ରାସ୍ତା ଆଗରେ କି ଆମେ ମୋଟେ ବାହାରିପାରୁନୁ। ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି, ସାଇକେଲ ଧରିକି କି କିଛି ଇଏ କରିକି ଯାଇପାରୁନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ, ଯେ କି ମାସ ମାସ ଧରି ଏମିତି ଚାଲିଛି।
ଗଲା ସେପ୍ଟେମ୍ବର 25 ତାରିଖରୁ ଆମର ସିଓର ଲାଇନ୍ କାମଟା ଆରମ୍ଭ ହେଇଛି ଭୁବନେଶ୍ୱର। ଆପଣ ଦେଖୁଥିବେ ବର୍ତ୍ତମାନ ସୁଦ୍ଧା 10% କାମ ହେଇଛି। 7 ମାସ ଭିତରେ 10% କାମ ହେଇଛି। ଟୋଟାଲି କାମଟା କରିବାକୁ ଲାଗିବ ମୋ ହିସାବରେ, ଇଞ୍ଜିନିୟର ହିସାବରେ ମୁଁ କହୁଛି, 70 ମାସ, ମାନେ 5 ବର୍ଷ କି 4 ବର୍ଷ ଲାଗିପାରେ। ଏବଂ ମୋର ଏତିକି ଅନୁରୋଧ, ସରକାର ଏବଂ ସିୱରେଜ ବୋର୍ଡ଼ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏବଂ ହେଲ୍ଥ ଅଫିସର ଏମାନେ ଆ ଉପରେ ଦୃଷ୍ଟି ଦିଅନ୍ତୁ।
ବିଏମ୍ସି ଠାରୁ ଆରମ୍ଭ କରି ବହୁ ସରକାରୀ ଅଧିକାରୀ ଓ ରାଜନେତାଙ୍କ ପାଖରେ ଅଞ୍ଚଳବାସୀ ଅଭିଯୋଗ କରି ଆସୁଥିଲେ ବି ଏପର୍ଯ୍ୟନ୍ତ ଅବସ୍ଥା ସୁଧୁରୁ ନାହିଁ। ସେପଟେ ଏକ ଅସ୍ଥାୟୀ ରାସ୍ତା ଦେଇ ଅଞ୍ଚଳବାସୀ ଯିବା ଆସିବା କରୁଛନ୍ତି। ରାସ୍ତାଟିକୁ ମଧ୍ୟ ମରାମତି କରାଯାଉନାହିଁ। ସମସ୍ୟା କେବେ ସମାଧାନ ହେଉଛି ଦେଖିବାକୁ ବାକି ରହିଛି।
ଅଭିଯୋଗ କଲେ କେହି ଶୁଣୁନାହାନ୍ତି ଏବଂ କେହି ଶୁଣିବେ ବି ନାହିଁ। ଆଣ୍ଡ We are ripe enough. We don't know whether we will be able to see the sewer line complete or not. ବମିଖାଲରୁ Asim Kanungo, citizen journalist, Kanak TV.